ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଅଟକେଇଛନ୍ତି, କିନ୍ତୁ ଚିକି ରହିନାହାନ୍ତି, ଚିକି ପଳେଇଛନ୍ତି। ତ ଏହାପରେ ସୁଗନ୍ଧା ଯେତେବେଳେ ଏପଟେ କହୁଛନ୍ତି, "ମୋତେ ଛାଡ଼, ମୋତେ ଛାଡ଼, ମୋତେ ଛାଡ଼।" ତ ରାଜେନ୍ଦ୍ର କ'ଣ କରିଛନ୍ତି? ସୁଗନ୍ଧାକୁ ନେଇକି ଘରେ ବନ୍ଦ କରିକି ଲକ୍ କରିଦେଇଛନ୍ତି, ବାହାରୁ କବାଟ ବନ୍ଦ କରିଦେଇଛନ୍ତି। ତ ସୁଗନ୍ଧା ଯେତେ ଚିଲଉଛନ୍ତି କି ମୋତେ ଛାଡ଼, ପ୍ଲିଜ୍ ପ୍ଲିଜ୍, ସେମାନଙ୍କର କିଛି ବି ଭୁଲ ନାହିଁ, ତୁମେ ଏମିତି କରନି, ମୋତେ ବନ୍ଦ କରନି, ମୋତେ ଖୋଲ ଏଠୁ, ମୋତେ ଯିବାକୁ ଦିଅ, ମୋ ଚିକିକୁ ଏଠୁ ନ ଯିବାକୁ ଦିଅନି, ପ୍ଲିଜ୍ ପ୍ଲିଜ୍। ଏଠି ରାଜେନ୍ଦ୍ର ବ୍ୟସ୍ତ ହୋଇପଡ଼ିଛନ୍ତି, କିନ୍ତୁ କ'ଣ କରିବେ, ବନ୍ଦ କରିକି ସେ ପଳେଇ ଆସିଛନ୍ତି। ତ ଏପଟେ ଯେତେବେଳେ ଚିକି ସିଢ଼ିରୁ ଓହ୍ଲେଇକି ଆସୁଛନ୍ତି, ସୁଗନ୍ଧା ରୁମ୍ ଭିତରେ ଥାଇକି ଝରକାରେ ଦେଖୁଛନ୍ତି। ତ କହୁଛନ୍ତି, ମା ପ୍ଲିଜ୍, ସେମିତି କରନି, ପିଲାଙ୍କର କିଛି ବି ଭୁଲ ନାହିଁ, ସେମିତି ଆପଣ ଯାହା ବି ଭାବୁଛନ୍ତି ସେମିତି କିଛି ବି ନାହିଁ, ଚିକି ବହୁତ ଭଲ, ଏଥିରେ ଚିକିର କିଛି ବି ଭୁଲ ନାହିଁ, ରାମ ଚିକି ପରସ୍ପରକୁ ବହୁତ ଭଲ ପାଆନ୍ତି। ମା ପ୍ଲିଜ୍, ଏମିତି କରନ୍ତୁନି, ଏମିତି ଅନ୍ୟାୟ କରନ୍ତୁନି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମା, ମା ପ୍ଲିଜ୍, ସେମିତି କିଛି ବି କରନ୍ତୁନି ଭୁଲ କାମ। ତ ଚିକି କ'ଣ କରିଛନ୍ତି? ଏପଟେ ଯେତେବେଳେ ଆସିଛନ୍ତି, ରୁହି କହୁଛନ୍ତି, ଏଇ ରହ ସେଇଠି। ତ ଚିକି ରହିଯାଇଛନ୍ତି। ରୁହି କହୁଛନ୍ତି, ତୁ ତ ଆସିଲା ବେଳେ ଆସିଥିଲୁ ଏ ଖାଲି ହାତରେ, ହେଲେ ଗଲାବେଳେ ଏତେ ଗୁଡ଼ିଏ କ'ଣ ବ୍ୟାଗ୍ରେ ପୂରେଇକି ନେଇକି ଯାଉଛୁ ଆଁ? ତ ଚିକି କ'ଣ କରିଛନ୍ତି? ବ୍ୟାଗ୍ ରଖିକି ବୁଲିକି ଦେଖିବାକୁ ଲାଗିଛନ୍ତି। ରାମ କହୁଛନ୍ତି, ସିଆ, ଇଏ କ'ଣ ହେଉଛି ଆଁ? ତ କାମିନୀ କହୁଛନ୍ତି, ସିଆ। ତ ରୁହି କହୁଛନ୍ତି, ହଁ ଆଈ, ଦେଖୁନ, ମୋତେ ଲାଗୁଛି ଆସିଲା ବେଳେ ସେ ତ କିଛି ନେଇକି ଆସିନଥିଲା, ଗଲାବେଳେ ଏତେ ଗୁଡ଼େ କ'ଣ ଭରିକି ନେଇକି ଯାଉଛି? ତ ରାମ କହୁଛନ୍ତି, ପ୍ଲିଜ୍ ଜେଜେମା, ଏସବୁ କ'ଣ ହେଉଛି? ତୁମେ ଚିକିକୁ ଦୋଷ ନଦିଲ, ଚିକିକୁ ତୁମେ ଅପମାନିତ କଲ, ଘରୁ ବାହାର କରିଦେଲ, ହେବେ ତୁମେ ସମସ୍ତଙ୍କ ସାମ୍ନାରେ ତୁମେ ଏମିତି ତାଙ୍କୁ ନିନ୍ଦା ଦିଅନ୍ତୁନି, ଏମିତି ମିଛ ଆରୋପ ଲଗାଅନି ଜେଜେମା, ଇଏ କ'ଣ ହେଉଛି? ତ କାମିନୀ କହୁଛନ୍ତି, ସିଆ ନା ଜେଜେମା, ମୋତେ ତ ଲାଗୁଛି ସେ ଗୋଟେ କିଛି ଚୋରି କରିକି ନେଇକି ଯାଉଥିବ। ତ ଆଉ କ'ଣ ନହେଲେ ବ୍ୟାଗ୍ରେ କ'ଣ ପୂରେଇକି ନେଇକି ଯାଉଛି ଏମିତି? ତ କାମିନୀ କହୁଛନ୍ତି, ସେ ଯାହା ବି ହଉ, ସେ ଘରୁ ଚାଲିଯିବା ଆମ ପାଇଁ ବହୁତ ମୂଲ୍ୟବାନ, ତେଣୁ ସେ ଯାହା ବି ଚୋରି କରିକି ନେବ, ତା ଯିବା ଆଗରେ କିଛି ବି ବେଶୀ ନୁହେଁ, ତେଣୁ ତୁ ତାକୁ ଯିବାକୁ ଦେ, ହେଲା। ତ ଏହାପରେ ରୁହି କହୁଛନ୍ତି, ଠିକ୍ ଅଛି ଜେଜେମା, ଯାହା ତୁମର ଇଚ୍ଛା, କିନ୍ତୁ ମୋତେ ତ ଦୁଇଟା ଜିନିଷ ସେ ଦେଇକି ଯିବ। ନା କ'ଣ? ତ ସେ ଚିକିଙ୍କୁ କହିଛନ୍ତି, ଏ ମଙ୍ଗଳସୂତ୍ର, ଏ ସିନ୍ଦୁର ମୋତେ ଦେଇକି ଯା ତୁ। ତ ସେ ଯେମିତି ମଙ୍ଗଳସୂତ୍ର ଛଡ଼େଇବାକୁ ଯାଉଛନ୍ତି, ଚିକି କ'ଣ କରିଛନ୍ତି? ଗୋଟେ ଚାବଡ଼ା ପକେଇଛନ୍ତି। ତ ରୁହି କହୁଛନ୍ତି, ଚିକି? ନା ହଁ, ମୁଁ ଚିକି, ଯଦି ତୋର ନାଁଟା ମନ ନାହିଁ, ଭଲସେ ନାଁଟା ମନେ ରଖ। ତୁ ଗୋଟେ କଥା ଶୁଣ, ମୋତେ ଘରୁ ଯିବା ଯାଉଛି ମୁଁ, ଏଇଟା ମୋର ଭୁଲ ଥିଲା, ମୁଁ ସେଥିଲାଗି ଯାଉଛି। ଆଉ ତୁ ମୋ ମଙ୍ଗଳସୂତ୍ର ବାହାର କରିବାକୁ ଚେଷ୍ଟା କରୁଛୁ, ଏଇଟା ତୋର ଭୁଲ ଥିଲା। ତୁ ଗୋଟେ କଥା ମନେ ରଖ, ଏ ମୋର ଭୁଲ ଥିଲା ବୋଲିକି, ଭୁଲ କରିଛି ବୋଲି ମୁଁ ଏ ଘରୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବର୍ଷ ଶେଷ ହେଇନି କି ମୋ ନିଶ୍ୱାସ ଶେଷ ହେଇନି। ତେଣୁ ଏ ଦୁଇଟା ଯାକ ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ର ଆଡ଼କୁ ତୁ ଆଖି ଉଠେଇକି ଦେଖିଲେ ନା, ତୋ ଆଖିକୁ ମୁଁ ତାଡ଼ି ଆଣିବି। ତେଣୁ ତୁ ଏଇଟା ମନେ ରଖିଥିବୁ, ଠିକ୍ ଅଛି ତ? ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଚିକି କହୁଛନ୍ତି, ମୁଁ ତୋତେ ଲାଷ୍ଟ ଥର କହିଦେଉଛି। ତ କହିକି ଯାଇଛନ୍ତି ଦେବୀ ମାଆଙ୍କ ପାଖକୁ ଆଉ କହିଛନ୍ତି, ମମି, ମୋତେ କାହିଁକି ତୁମେ ମୋ ପରିବାର ଠାରୁ ଏମିତି ଅଲଗା କରୁଛ? ଥରେ ଅଲଗା କରି କ'ଣ ତୁମ ମନ ଶାନ୍ତି ହେଲାନି? ପୁଣି ଥରେ ଅଲଗା କରୁଛ। ଆଉ ସେ ଯାହା ବି ହଉ, ମୁଁ ଏଥିରେ ଆଉ କିଛି ବି ମୁଁ କହିବିନି, କାରଣ ମୋର ଭୁଲ ଅଛି ଆଉ ମୋ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁନି। ହେଲେ ମା, ମମି, ମୁଁ ତୁମକୁ ଏତିକି କହିବି, ଅନୁରୋଧ କରୁଛି, ନେହୁରା ହେଉଛି, ମୋ ପରିବାରକୁ ଯେମିତି କିଛି ବି ଆଞ୍ଚ ଆସିବାକୁ ଦେବନି, ନହେଲେ ମୁଁ ନିଶ୍ଚିନ୍ତ ମାଇଣ୍ଡ କରିବି। ମୋ ପରିବାରକୁ ଧ୍ୟାନରେ ରଖିଥିବ। ତ ମମି କହିକି ସେ କ'ଣ କରିଛନ୍ତି? କାନ୍ଦିବାକୁ ଲାଗିଛନ୍ତି, ହାତ ଯୋଡ଼ିକି ନମସ୍କାର କରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।